ବଦଳିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଆଦିତ୍ୟ ପାଢ଼ୀଙ୍କୁ ମିଳିଛି ନୂଆ ଦାୟିତ୍ୱ। ରାଜ୍ୟ ନିର୍ବାଚନ କମିଶନର ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆ ନିଯୁକ୍ତିକୁ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ବିଧିବଦ୍ଧ ଭାବରେ ଅନୁମୋଦନ କରିଛନ୍ତି। 2020 ଫେବୃଆରୀ ମାସରେ ଆଦିତ୍ୟ ପାଢ଼ୀ ଅବସର ନେବାକୁ ଥିବାବେଳେ ତାଙ୍କୁ ରାଜ୍ୟ ନିର୍ବାଚନ କମିଶନର ନିଯୁକ୍ତି ମିଳିଛି। 2015 ନଭେମ୍ବର 30 ତାରିଖରୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଦାୟିତ୍ୱ ତୁଲାଇ ଆସୁଛନ୍ତି 1983 ମସିହା ବ୍ୟାଚ୍ ଆଇଏଏସ୍ ଅଫିସର ଆଦିତ୍ୟ ପାଢ଼ୀ। ଆଦିତ୍ୟ ପାଢ଼ୀଙ୍କୁ ମିଳିଛି ନୂଆ ଦାୟିତ୍ୱ। 1983 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଆଦିତ୍ୟ ପାଢ଼ୀ। ରାଜ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତି ମିଳିଛି ଏବଂ ଯେଭଳି ଭାବେ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି, କିଏ ହେବ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ତାପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ହେଉଛି। ଅତିରିକ୍ତ ମୁଖ୍ୟ ସଚିବ ପାହ୍ୟାର ଦୁଇ ବରିଷ୍ଠ ଆଇଏଏସ୍ଙ୍କର ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି, ଆଦିତ୍ୟ ପାଢ଼ୀଙ୍କୁ ନୂଆ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଆଦିତ୍ୟ ପାଢ଼ୀଙ୍କୁ ନିଯୁକ୍ତିକୁ ରାଜ୍ୟପାଳ ଗଣେଶୀ ଲାଲ ଅନୁମୋଦନ ଦେଇଛନ୍ତି। ଏହାପରେ କିଏ ହେବ ମୁଖ୍ୟ ଶାସନ ସଚିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅତିରିକ୍ତ ମୁଖ୍ୟ ସଚିବ ପାହ୍ୟାର ଦୁଇ ବରିଷ୍ଠ ଆଇଏଏସ୍ ଅଫିସର ଅସିତ କୁମାର ତ୍ରିପାଠୀ ଏବଂ ସୁରେଶ ମହାପାତ୍ରଙ୍କ ନାଁ ମଧ୍ୟ ରେସ୍ରେ ରହିଛି। ଅସିତ ତ୍ରିପାଠୀ ଏବେ ଉନ୍ନୟନ କମିଶନର, କେବିକେ ମୁଖ୍ୟ ପ୍ରଶାସକ ଏବଂ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପଦରେ କାର୍ଯ୍ୟ କରୁଛନ୍ତି। ସେହିପରି ଜଙ୍ଗଲ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସୁରେଶ କୁମାର ମହାପାତ୍ର ରାଜ୍ୟର ପରବର୍ତ୍ତୀ ମୁଖ୍ୟ ସଚିବ ହୋଇପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ଏବଂ ଯେଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଛି, ଅସିତ ତ୍ରିପାଠୀଙ୍କ ନାଁ ଆଗରେ ରହିଛି ଏବଂ ରେସ୍ରେ ଅନେକଙ୍କ ନାଁ ଚର୍ଚ୍ଚା କରାଯାଉଛି। କିନ୍ତୁ ଏହାରି ମଧ୍ୟରେ ଅସିତ ତ୍ରିପାଠୀଙ୍କର ନାଁ ଜୋରଦାର ଚର୍ଚ୍ଚା କରାଯାଉଛି ଏବଂ ତାଙ୍କର ନାଁ ସବୁଠୁ ଆଗରେ ରହିଥିବା ନେଇ ଖବର ସାମ୍ନାକୁ ଆସୁଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ତାଙ୍କୁ ନୂଆ ଦାୟିତ୍ୱ ମିଳିସାରିଛି। ବର୍ତ୍ତମାନ ସମୟରେ ବଦଳି ସାରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀଙ୍କୁ ନୂଆ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଆଦିତ୍ୟ ପାଢ଼ୀଙ୍କୁ ନୂଆ ଦାୟିତ୍ୱ ମିଳିଛି, ତେବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଯେଭଳି ଭାବେ ସମସ୍ତଙ୍କର ନଜର ରହୁଛି, ଅନେକଙ୍କର ନାଁ ରେସ୍ରେ ରହୁଛି, କିନ୍ତୁ ଅସିତ ତ୍ରିପାଠୀଙ୍କ ନାଁ ଖୁବ୍ ଚର୍ଚ୍ଚା କରାଯାଉଛି। କଣ ରହୁଛି ଅପଡେଟ୍ ସୂଚନା?
ନିଶ୍ଚିତ ଭାବରେ ସୌମ୍ୟା, ଯେତେବେଳେ ପୋଲିସ ମୁଖିଆ ପରିବର୍ତ୍ତନ କରାଗଲା, ସେତେବେଳେ ମଧ୍ୟ ପାୱାର କରିଡର ହଲଚଲ ଦେଖାଯାଇଥିଲା ଏବଂ ପ୍ରଶାସନିକ ମୁଖିଆ ମଧ୍ୟ ବଦଳି ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ଏହାରି ଭିତରେ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ମଧ୍ୟ ନୂଆ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ନିର୍ବାଚନ କମିଶନ ଭାବେ ତାଙ୍କ ନାଁକୁ ମଧ୍ୟ ସୁପାରିଶ କରିଥିଲେ ରାଜ୍ୟ ସରକାର ଏବଂ ଶେଷରେ ମଧ୍ୟ ରାଜଭବନରେ ତାଙ୍କ ନାଁରେ ମଧ୍ୟ ସୁପାରିଶ ମରାଯାଇଛି। ଏହାରି ଭିତରେ ମଧ୍ୟ ସେ ଭିଆର୍ଏସ୍ ଆବେଦନ କରିସାରିଛନ୍ତି, ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ଚାକିରିରୁ। ଏବଂ ଯଦି ଦେଖାଯାଏ, ଯଦି ତାଙ୍କ ବାୟୋଡାଟା ଟିକେ ଭଲ ଭାବରେ ବିଶ୍ଳେଷଣ କରାଯାଏ, ତାଙ୍କର ଚାକିରି କାଳ ମଧ୍ୟ ଥିଲା 2020 ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଥିଲା ଏବଂ ତା ପୂର୍ବରୁ ମଧ୍ୟ ଭିଆର୍ଏସ୍ ମଧ୍ୟ ଆବେଦନ କରିଥିଲେ ଏବଂ ଭିଆର୍ଏସ୍କୁ ମଧ୍ୟ ରାଜ୍ୟ ସରକାର ଗ୍ରହଣ କରିସାରିଛନ୍ତି। ଏକରେ ଗୋଟେ ଦାୟିତ୍ୱ ମଧ୍ୟ ନେଇସାରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଅନ୍ୟପଟେ ଦେଖିବା ଯଦି, ଆଦିତ୍ୟ ପ୍ରସାଦ ପାଢ଼ୀ ନଭେମ୍ବର 30 2015ରୁ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ଅନେକ କିଛି ନୂଆ ନୂଆ ସଂସ୍କାର ଆଣିଛନ୍ତି, ପଦକ୍ଷେପ ନେଇଛନ୍ତି। ନବୀନ ସରକାରଙ୍କ ଏକଦମ ବିଶ୍ୱସ୍ତ, ଘନିଷ୍ଠ ଏବଂ ଜଣେ ଦକ୍ଷତାବାନ ହେଉଛି ପ୍ରଶାସକ ଥିଲେ ହେଉଛି ଆଦିତ୍ୟ ପ୍ରସାଦ ପାଢ଼ୀ। ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ତାଙ୍କର ଥିଲା। ଅନେକ ଯେତେବେଳେ ନୂଆ ନୂଆ ଯୋଜନା ଆସୁଥିଲା, ସେତେବେଳେ ତାଙ୍କର ମଧ୍ୟ ଅନେକ କିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ସହଯୋଗ ରହିଥିଲା। ଏହାରି ଭିତରେ ପାୱାର କରିଡରରେ ଚର୍ଚ୍ଚା ହେଉଛି, ପରବର୍ତ୍ତୀ କିଏ ପ୍ରଶାସନିକ ମୁଖିଆ ହେବ, କିଏ ମୁଖ୍ୟ ଶାସନ ସଚିବ ହେବ, ଅନେକ ନାଁକୁ ମଧ୍ୟ ନେଇକି ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଅସିତ ତ୍ରିପାଠୀ ବର୍ତ୍ତମାନ ଯିଏ ଗୃହ ବିଭାଗର ସଚିବ ଅଛନ୍ତି, ତା ସହିତ ମଧ୍ୟ ଡେଭଲପମେଣ୍ଟ କମିଶନର, ଉନ୍ନୟନ କମିଶନର ଅଛନ୍ତି ଏବଂ ଯେତେବେଳେ 7 ତାରିଖରେ କିଛି ଆଇଏଏସ୍ ରିସଫଲ ହେଇଥିଲା, ସେତେବେଳେ ମଧ୍ୟ ତାଙ୍କୁ କେବିକେ କମିଶନର ଭାବେ ଦାୟିତ୍ୱ ଦିଆଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଅଛନ୍ତି ଅସିତ ତ୍ରିପାଠୀ ଏବଂ ନବୀନ ପଟ୍ଟନାୟକ ଗୁଡ୍ ବୁକ୍ରେ ମଧ୍ୟ ଅଛନ୍ତି ଅସିତ ତ୍ରିପାଠୀ। ତେଣୁ ତାଙ୍କ ନାଁରେ ମୋହର ମାରିପାରନ୍ତି, ତାଙ୍କୁ ନୂଆ ଦାୟିତ୍ୱ ଦିଆଯାଇପାରେ, ମୁଖ୍ୟ ଶାସନ ସଚିବର ମଧ୍ୟ ଦାୟିତ୍ୱ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ କିଛି ଯେଉଁମାନେ ବରିଷ୍ଠ ଆଇଏଏସ୍ ଅଫିସର ଅଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏହାରି ଭିତରେ ମଧ୍ୟ ଅରୁଣ ପଣ୍ଡା, ଯିଏ କେନ୍ଦ୍ର ଡେପୁଟେସନରେ ଅଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ଇଞ୍ଜେତି ଶ୍ରୀନିବାସ, ଯିଏ 1983 ବ୍ୟାଚ୍ର ଆଇଏଏସ୍ ଅଫିସର ଏବଂ ବର୍ତ୍ତମାନ କାମ କରୁଛନ୍ତି Minister of Corporate Affairs, New Delhi deputation ଅଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ଜଙ୍ଗଲ ପରିବେଶ ବିଭାଗର ପ୍ରମୁଖ ସଚିବ ଯିଏ ଅଛନ୍ତି ସୁରେଶ ମହାପାତ୍ର, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଯଦି ଦେଖିବା, ଏ ହେଉଛି କ୍ୟାଡର ବେସ୍, ଯଦି ଦକ୍ଷତା ତା ସହିତ ଏମାନଙ୍କର ଅନୁଭବ ଯଥେଷ୍ଟ ରହିଛି। କିନ୍ତୁ ଯାହା ଚର୍ଚ୍ଚା ହେଉଛି, ଅସିତ ତ୍ରିପାଠୀଙ୍କ ନାଁ ଉପରେ ମଧ୍ୟ ରାଜ୍ୟ ସରକାର ମୋହର ମାରିପାରନ୍ତି। ଅସିତ ତ୍ରିପାଠୀ ହେଉଛନ୍ତି 1986 ବ୍ୟାଚ୍ର ଆଇଏଏସ୍ ଅଫିସର। ତାଙ୍କର ଅନେକ କିଛି ଦକ୍ଷତା ରହିଛି। କଲେକ୍ଟର ଥିଲେ, ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବିଭାଗର ଦାୟିତ୍ୱ ନେଇଛନ୍ତି। ଏବେ ମଧ୍ୟ।
ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ରହିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଗୁଡ୍ ବୁକ୍ରେ ଅଛନ୍ତି, ତାଙ୍କ ନାଁ ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ଭିତରେ ଯେଉଁ କଥା ଚର୍ଚ୍ଚା ହେଉଥିଲା, ଅସିତ ତ୍ରିପାଠୀ ବଦଳି ପାରନ୍ତି, ଯେ ଆଦିତ୍ୟ ପ୍ରସାଦ ପାଢ଼ୀ ବଦଳି ପାରନ୍ତି ଏବଂ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ ଏବଂ ଶେଷରେ ମଧ୍ୟ ତାଙ୍କ ନାଁ ଉପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୋହର ମାରିଛନ୍ତି ଏବଂ ସିଏ ଭିଆର୍ଏସ୍ ପାଇଁ ମଧ୍ୟ ଆବେଦନ କରିସାରିଛନ୍ତି, ସ୍ୱେଚ୍ଛାକୃତ ଅବସର ନେଇସାରିଛନ୍ତି। ଗୋଟେ ପଟେ ଦେଖାଯାଏ
ଜ୍ୟୋତିପ୍ରକାଶ, ଆମେ ଯଦି ଆଲୋଚନା କରିବା, ଅନେକଙ୍କର ନାଁ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଯେଭଳି ଭାବେ ଆପଣ ଲଗାତାର ସୂଚନା ଦେଇ ଆସୁଛନ୍ତି, ଅସିତ ତ୍ରିପାଠୀଙ୍କର ନାଁ ସବୁଠୁ ଆଗରେ ରହୁଛି ରେସ୍ ମଧ୍ୟରେ। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଦାୟିତ୍ୱ କଥା ଯଦି ଆଲୋଚନା କରିବା, ଯଦି ଅସିତ ତ୍ରିପାଠୀଙ୍କୁ ଏହି ଦାୟିତ୍ୱ ଦିଆଗଲା, ତାହେଲେ ତାଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିବ?
ନିଶ୍ଚିତ ଭାବରେ ହୁଏତ ଆଜି ସନ୍ଧ୍ୟାରେ ବା ଆସନ୍ତାକାଲି ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ହୁଏତ ଯାହା ଚର୍ଚ୍ଚା ହେଉଛି, ଆଜି ମଧ୍ୟ ଏ ଦିଗରେ ନିଷ୍ପତ୍ତି ନେଇପାରନ୍ତି। ଏବଂ ଯେଉଁ କଥା ଆସୁଛି, ଅସିତ ତ୍ରିପାଠୀଙ୍କ କଥା ଆସୁଛି, ସୁରେଶ ମହାପାତ୍ରଙ୍କ କଥା ଆସୁଛି, ତା ସହିତ କେନ୍ଦ୍ରୀୟ ଡେପୁଟେସନ ଥିବା ଅରୁଣ ପଣ୍ଡାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ତା ସହିତ ଇଞ୍ଜେତି ଅଛନ୍ତି ଶ୍ରୀନିବାସ, 1983 ବ୍ୟାଚ୍ର ଆଇଏଏସ୍ ଅଫିସର, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ମୁଖ୍ୟମନ୍ତ୍ରୀ ଏ ଦିଗରେ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଆସିବ ଯେ ତାଙ୍କ ଭିତରେ ଅଧିକ ରେସ୍ରେ, ପାୱାର କରିଡରରେ ଅଧିକ ଚର୍ଚ୍ଚା ହେଉଛି ଅସିତ ତ୍ରିପାଠୀଙ୍କ ନାଁ। ଅନେକ ସମୟରେ ମଧ୍ୟ କ୍ରାଇସିସ୍ ମ୍ୟାନେଜର, ଆପଣ ଜାଣିଥିବେ, ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲେ, ଫନି ସମୟରେ ମଧ୍ୟ କିଛି ମ୍ୟାନେଜମେଣ୍ଟର ଦାୟିତ୍ୱ ନେଇଥିଲେ, ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ, ଗୃହ ବିଭାଗର, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗୃହ ବିଭାଗର ଦାୟିତ୍ୱ ନେଇଛନ୍ତି, ତା ସହିତ ଡେଭଲପମେଣ୍ଟ କମିଶନର ଅଛନ୍ତି। ତେଣୁ ଅନେକ ତାଙ୍କର ଦକ୍ଷତା ରହିଛି, ପାରଦର୍ଶିତା ରହିଛି, ପରାକାଷ୍ଠା ରହିଛି। ତେଣୁ ତାଙ୍କ ଉପରେ ଅଧିକ ଭରସା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ସୁରେଶ ମହାପାତ୍ର, ସିଏ ମଧ୍ୟ 1984 ବ୍ୟାଚ୍ର ଅଫିସର, ଜଙ୍ଗଲ ପରିବେଶ ବିଭାଗର ଦାୟିତ୍ୱରେ ଥିଲେ। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସକ ଭାବରେ ଦାୟିତ୍ୱ ଥିଲେ, ପୁରୀ ଜିଲ୍ଲାପାଳ ଥିଲେ। ତେଣୁ ତାଙ୍କ ନାଁ ମଧ୍ୟ ଦ୍ୱିତୀୟରେ ଚର୍ଚ୍ଚା ଆସୁଛି। ଅରୁଣ ପଣ୍ଡାଙ୍କ କଥା ମଧ୍ୟ ଚର୍ଚ୍ଚା ଆସୁଛି। ହୁଏତ ଯେଉଁ କଥା ଚର୍ଚ୍ଚା ହେଉଛି, ଆଜି ବା ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏ ଦିଗରେ ନିଷ୍ପତ୍ତି ନେବେ, କିଛି ଦାୟିତ୍ୱ ମଧ୍ୟ ଦିଆଯାଇପାରେ। କିନ୍ତୁ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଯଦି କଥା ଆମେ ଆଲୋଚନା କରୁଥିଲେ, ନଭେମ୍ବର 30, 2015ରୁ ଦାୟିତ୍ୱରେ ଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ସରକାରଙ୍କ ସହିତ ମିଶି କାମ କରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ସଂସ୍କାର ଆଣିଛନ୍ତି। ଅନେକ ସମୟ ଦେଖିବେ, କ୍ରାଇସିସ୍ ମ୍ୟାନେଜର ହିସାବରେ ସେ କାମ କରୁଥିଲେ ଏବଂ ଅନେକ ନୂଆ ନୂଆ ଯୋଜନା, ଯେଉଁ ଯେଉଁ ଯୋଜନା ଗୁଡ଼ିକ ଆସିଥିଲା, କାଳିଆ ଯୋଜନା କୁହାଯାଉ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହାଯାଉ କି ଅନେକ ଯୋଜନାର ମଧ୍ୟ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କର ସହଭାଗିତା।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ଜ୍ୟୋତିପ୍ରକାଶ, ସମସ୍ତଙ୍କର ନଜର ହେଉଛି ବର୍ତ୍ତମାନ ସମୟରେ କିଏ ହେବ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। କିନ୍ତୁ ଏହାରି ଭିତରେ ଅସିତ ତ୍ରିପାଠୀଙ୍କ ନାଁ ଜୋରଦାର ଚର୍ଚ୍ଚା କରାଯାଉଛି। ରେସ୍ରେ ଅନେକଙ୍କର ନାଁ ରହୁଛି, କିନ୍ତୁ ଅସିତ ତ୍ରିପାଠୀଙ୍କର ନାଁ ଜୋରଦାର ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଯେଭଳି ଭାବେ ସୂଚନା ରଖୁଥିଲେ କି ଆଦିତ୍ୟ ପାଢ଼ୀଙ୍କୁ ନୂଆ ଦାୟିତ୍ୱ ହସ୍ତାନ୍ତର କରାଯାଇଛି, ରାଜ୍ୟ ନିର୍ବାଚନ କମିଶନର ନିଯୁକ୍ତ ହୋଇଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ। 1983 ମସିହା ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ। ଏବଂ ଯେଭଳି ଭାବେ ସୂଚନା ଆସୁଛି କି ଏହାପରେ କିଏ ହେବ ମୁଖ୍ୟ ଶାସନ ସଚିବ, ତାକୁ ନେଇ ଖୁବ୍ ଜୋରଦାର ଚର୍ଚ୍ଚା କରାଯାଉଛି ଏବଂ ପାୱାର କରିଡରରେ ମଧ୍ୟ ଏହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜାରି ରହିଛି। ଅତିରିକ୍ତ ମୁଖ୍ୟ ସଚିବ ପାହ୍ୟାର ଦୁଇ ବରିଷ୍ଠ ଆଇଏଏସ୍ ଅସିତ କୁମାର ତ୍ରିପାଠୀ ଏବଂ ସୁରେଶ ମହାପାତ୍ରଙ୍କ ନାଁ ରେସ୍ରେ ରହିଛି, କିନ୍ତୁ ସବୁଠୁ ଆଗରେ ରହୁଛି ଅସିତ ତ୍ରିପାଠୀଙ୍କର ନାଁ। ଆଉ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହୋଇଯିବ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ।